ଆଳୁ ପରଟା ଟିଫିନରେ।
ପୁରୀ ସ୍ୱର୍ଗଦ୍ୱାରରେ ସାମ୍ବାଦିକା ଶିଲା ପଟ୍ଟନାୟକ ଏବଂ ତାଙ୍କ ବାନ୍ଧବୀ ଘାଟିକିଆ ଅଞ୍ଚଳର ସିପିକା ନାୟକ, ଯାହାଙ୍କ ବୟସ 36 ବର୍ଷ, ତାଙ୍କର ଅନ୍ତିମ ସତ୍କାର କରାଯାଉଛି। ଆଉ ଠିକ୍ ଏତିକି ବେଳେ ପୁଅଟିଏ କାନ୍ଦି କାନ୍ଦି କହୁଛି, ମୋ ମା ମୋତେ ଶେଷ ଥର ପାଇଁ ଆଳୁ ପରଟା କରି ଖାଇବାକୁ ଦେଇଥିଲେ, ଆଳୁ ପରଟା ଦେଇ ମୋତେ ସ୍କୁଲକୁ ପଠାଇଥିଲେ, ଆଉ ପୁରୀକୁ ଏକ ଜରୁରୀ କାମ ପାଇଁ ଆସିଥିଲେ, ଆଉ ପୁରୀରୁ ଖୁବ୍ ଶୀଘ୍ର ଫେରି ଆସିବେ ବୋଲି କହିଥିଲେ। କିନ୍ତୁ ମା ଆଉ ଫେରିଲାନି। ମା ପୁରୀକୁ ଆସିଲା, ମୁଁ ବି ପୁରୀକୁ ଆସିଲି, କିନ୍ତୁ ମୁଁ ପୁରୀ ସ୍ୱର୍ଗଦ୍ୱାରରେ ସବୁଦିନ ପାଇଁ ମୋ ମାଆକୁ ଛାଡ଼ି ଚାଲି ଯାଉଛି। ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ସାମ୍ବାଦିକା ଶିଲା ପଟ୍ଟନାୟକ ଏବଂ ତାଙ୍କ ବାନ୍ଧବୀ ଘାଟିକିଆ ଅଞ୍ଚଳର ସିପିକା ନାୟକଙ୍କ ମୃତ୍ୟୁ ହୋଇଛି, ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ରାସ୍ତା ଉପରେ ବାଲି ପଡ଼ିଥିଲା ଆଉ ସେଥିପାଇଁ ଚକା ଖସିଗଲା, ଆଉ ତାପରେ ପଛରୁ ଆସୁଥିବା ବସ୍ଟି ଦୁଇ ଜଣଙ୍କୁ ଚାପି ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ତାପରେ ଜଣାପଡ଼ିଥିଲା ମୃତ୍ୟୁବରଣ କରିଥିବା ଜଣେ ସାମ୍ବାଦିକ, ହଁ, ନ୍ୟୁଜ୍ ସେଭେନର ସାମ୍ବାଦିକ ଶିଲା ପଟ୍ଟନାୟକ। ଆଉ ଏହାପରେ ଖବରଟି କ୍ଷିପ୍ର ବେଗରେ ଭାଇରାଲ ହେବାରେ ଲାଗିଲା। ତାଙ୍କର ଗୋଟିଏ କୁନି ପୁଅଟିଏ ଅଛି ବୋଲି ସମସ୍ତେ ଜାଣିଲେ। ଆଉ ଆଜି ସେ କ୍ୟାମେରା ସାମ୍ନାରେ କୁନି ପୁଅଟି କହୁଛି, ମୋ ମା ମୋତେ ଶେଷ ଥର ପାଇଁ ଆଳୁ ପରଟା ଦେଇଥିଲା ଖାଇବାକୁ, ପୁରୀରୁ ଖୁବ୍ ଶୀଘ୍ର ଫେରି ଆସିବେ ବୋଲି କହିଥିଲେ, କିନ୍ତୁ ଆଉ ଫେରିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ, ଏ ପ୍ରତିକ୍ରିୟା ଦେଖି ସାରିବା ପରେ ଶିଲା ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଥିବା, ବୁଝିଥିବା, ଭଲ ପାଉଥିବା ସମସ୍ତେ ଭାବବିହ୍ୱଳ ହୋଇଯାଇଛନ୍ତି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।